ଚାଷୀ ଭାଇମାନଙ୍କୁ ମୋର ନମସ୍କାର, ଦର୍ଶକ ଭାଇମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଭିଡ଼ିଓ ଟିକେ ବନେଇବାକୁ ଉତ୍ସାହଟା ବହୁତ କମ୍ ହେଉଛି। ଯେହେତୁ ଆପଣମାନେ ଦେଖୁଛନ୍ତି, ଆପଣ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ମୋର ଉତ୍ସାହ ବଢ଼ିବାର କେବଳ ଇନ୍ଧନ ସେଇଟା। ଆପଣ କମେଣ୍ଟ କରନ୍ତୁ, ବହୁତ ଖୁସି ଲାଗିବ। ଯେହେତୁ ମୁଁ ଗୋଟେ ଭିଡ଼ିଓଟି ବନେଇଲି, ସେଇଥିରେ କିଛି ତ୍ରୁଟି ହେଲା କି ଭଲ ହେଲା କି ମନ୍ଦ ହେଲା, ମୁଁ କିଛି ଆଉ ଜାଣିପାରିଲିନି। ସେଇ ସକାଶେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋର ଯାହା ଭୁଲ ଥିଲେ ମଧ୍ୟ ସେଗୁଡ଼ା ସଂଶୋଧନ କରିକି ଭିଡ଼ିଓଟା ବନାଇବା ପାଇଁ ଆଗ୍ରହ ହେବ। ଆଜି ଦେଖିବା ଧାଡ଼ି ରୁଆ। ଧାନ ଧାଡ଼ି ରୋଇଲେ ଆମର ଲାଭ କ'ଣ ହେଉଛି? ଧାଡ଼ି ରୋଇଲେ ୟାରଟା ଏପଟୁ ସେପଟକୁ ଯିବାକୁ ସୁବିଧା ହେବ, ଘାସ ଗୁଡ଼ାକ ବାହାରେ ବାହାରେ ରହିଯିବ, ବାଛିବା ପାଇଁ ବି ସୁବିଧା ହେବ ଏବଂ ଧାନ ମୋକା ବି ଭଲ ହେବ। କୌଣସି ରୋଗ ପୋକ ଧରିବନି, ଖରା ବାଜିବ, ପବନ ବାଜିବ, ସବୁ ଠିକ୍ ଭାବରେ ହେବ। ଧାନର କୌଣସି ଅସୁବିଧା ଇଏ ହେବନି, ଅମଳ ଅଧିକା ପାଇବେ, କିନ୍ତୁ ଖର୍ଚ୍ଚ ଟିକେ ଅଧିକ। ଯେହେତୁ ଆମର ଓଡ଼ିଶାରେ ମେସିନ୍ ନାହିଁ, ମେସିନ୍ ଥିଲେ ଏତିକି ରୋଗ ହେଇନଥାନ୍ତା। ମେସିନ୍ ତ ନାହିଁ, ମେସିନ୍ ଆସିବା ପର୍ଯ୍ୟନ୍ତ ଦଉଡ଼ି ପକାଇ ଧାଡ଼ିକୁ ଧାଡ଼ି 8 ଇଞ୍ଚ, ଗଛକୁ ଗଛ 6 ଇଞ୍ଚ, ଏ ଅନୁସାରେ ମୁଁ ଏ ବର୍ଷ ଏମିତି କରିଛି। ଏଇଥିରେ କ'ଣ ଲାଭ ହେଉଛି ଦେଖନ୍ତୁ, ଆପଣଙ୍କୁ ତ ଦେଖାଉଛି। ଏଇ ଗଛ ଗୁଡ଼ା ଫାଷ୍ଟରେ ରୋଇଥିଲି, ତାପରେ ଏବେ ଏତେ ସୁନ୍ଦର ମୋକା ମୋକା ହେଇକିରି ଧାଡ଼ି ଧାଡ଼ି ହେଇକିରି ଅତି ସୁନ୍ଦର ହେଇଛି। ଏଇ ପ୍ରଣାଳୀରେ ଆପଣମାନେ କରିକିରି ଦେଖନ୍ତୁ କେତିକି ଲାଭ ଆଉ କେତିକି କ୍ଷତି ହେଉଛି। ଏତିକିରେ ରହୁଛି, ନମସ୍କାର।